ଆଜି ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଏ ଅବସରରେ ଗ୍ରୋଇଂ ମାଇଣ୍ଡ ଓ ସତ୍ୟଭାମା ଫାଉଣ୍ଡେସନ ପକ୍ଷରୁ ୱାକାଥନ ଅନୁଷ୍ଠିତ ହୋଇଛି। ସମାଜରେ ସଚେତନତାର ବାର୍ତ୍ତା ନେଇ ଗ୍ରୋଇଂ ମାଇଣ୍ଡ ପକ୍ଷରୁ ଏହି ୱାକାଥନ ହୋଇଥିଲା। ଭୁବନେଶ୍ୱର ଏକାମ୍ରହାଟରୁ ବାହାରି ପାଖାପାଖି 3.5 କିଲୋମିଟର ୱାକାଥନ କରି ଏକାମ୍ରହାଟ ନିକଟରେ ସମାପ୍ତ ହୋଇଛି। ଅଟିଜିମ୍ ଥିବା ଶିଶୁଙ୍କୁ ପରିବାର ଲୋକେ ଆଇସୋଲେଟେଡ୍ କରି ରଖିଛନ୍ତି। ଅନେକ ସମୟରେ ଅଟିଜିମ୍ ସମ୍ପର୍କରେ କାହାର ଧାରଣା ବି ନଥାଏ। ଘରେ ବନ୍ଦ ନ କରି, ସେମାନଙ୍କୁ ସାମାଜିକ ବାସନ୍ଦ ନ କରି ସମାଜରେ ମିଶିବାକୁ ଦେବା ଉଚିତ। ତେଣୁ ସମସ୍ତ ଅଟିଜିମ୍ ଶିକାରଗ୍ରସ୍ତଙ୍କ ପାଇଁ ଏ ସଚେତନତା ଦିବସ ପାଳନ କରାଯାଉଛି, ଯାହାଫଳରେ ଆଗକୁ ଲୋକମାନେ ସଚେତନ ହେବା ଦ୍ୱାରା ସମାଜରେ ଅଟିଷ୍ଟିକ୍ ଶିଶୁ ବା ତଥା ଲୋକଙ୍କୁ ଦୂରେଇ ଦିଆଯିବ ନାହିଁ। ଏଥିପାଇଁ ଗ୍ରୋଇଂ ମାଇଣ୍ଡ ଏବଂ ସତ୍ୟପଦ୍ମ ସଂସ୍ଥା ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି।
ଯେତେବେଳେ ମା ବାପାମାନେ ଶୁଣନ୍ତି ତାଙ୍କ ପିଲାଙ୍କୁ ଅଟିଜମ୍ ହେଇଛି, ସେମାନେ ଭୟଭୀତ ହେଇଯାଆନ୍ତି। କିନ୍ତୁ ବହୁତ କେସ୍ ଆମର ପ୍ରପର୍ ଥେରାପି ଦେଲେ ମ୍ୟାନେଜ୍ ହେଇପାରିବ। କିଛି ଅଟିଜମ୍ ଆପଣଙ୍କର ବହୁତ ସ୍ତରରେ ମ୍ୟାନେଜ୍ ହେଇପାରିବ, କିନ୍ତୁ ଆଉ ଛୁଆଟି ପୁରା ନର୍ମାଲ ସ୍କୁଲ ବି ଆଟେଣ୍ଡ କରିପାରିବ।
ଏଇଟା ଗୋଟେ ଡିସଅର୍ଡ଼ର, ଲାଇକ୍ ଆମକୁ ଯେମିତି ଜ୍ୱର ହେଲେ ଏବଂ ଦେହ ଗୋଟେ ଡିସଅର୍ଡ଼ର ଥାଏ, ସେମିତି ଏଇଟା ବି ଗୋଟେ ଡିସଅର୍ଡ଼ର, ଯେଉଁଟାକି ଆପଣ ଯଦି ଠିକ୍ ଟାଇମ୍ରେ ଠିକ୍ ଜିନିଷ ଆକ୍ସେପ୍ଟ କରିକି ଠିକ୍ ଜିନିଷ ଆପଣଙ୍କୁ ଆପଣ ମାନେ ଆକ୍ସେପ୍ଟ କରାଇବେ, ସେଇଟା ଧୀରେ ଧୀରେ ବେଟର୍ ସେ ହେଇପାରିବେ ଆଉ ସୋସିଆଲାଇଜ୍ କଲେ ତାଙ୍କୁ ଆହୁରି ବେଟର୍ ପିଲାଙ୍କୁ ଫିଲ୍ ହେବ।
ଏଇ ଯେଉଁ ପିଲାମାନେ ଯଦି ଅର୍ଲି ଇଣ୍ଟରଭେନସନ୍ରେ ଆଉ proper guidance from the doctor ଯଦି ୟାଙ୍କୁ ମିଳିଲା, ବହୁତ ସାରା କ୍ଷେତ୍ରରେ ଆପଣ ଭାବିପାରିବେ ତାଙ୍କର ଗୋଟେ ଟ୍ୟାଲେଣ୍ଟ ଥାଏ ଆଉ ସେମାନେ ତାଙ୍କ ସାମର୍ଥ୍ୟ ଦେଖାଇ ପାରିବେ। ଆପଣ ତାକୁ ପିଲାମାନେ ଚାଲିକି ଯାଉଥିବେ, ୱିୟର୍ଡ଼ ନଜରରେ ଦେଖନ୍ତି, ତାଙ୍କୁ ଜଜ୍ କରନ୍ତି। ତ ସୋସାଇଟିକୁ ଏଇଟା ବି ଆମେ ରିକ୍ୱେଷ୍ଟ କରିବୁ କି please don't judge them. They are different, but they are beautiful. Thank you.
हम जब भी एक बच्चा जिसको ऑटिज़्म है उसको देख के यही सोचते हैं कि ऑटिस्टिक बच्चा है, लेकिन कभी हम ये सोचते हैं कि उस ऑटिस्टिक बच्चे में कितनी कला है? अब अवेयरनेस स्प्रेड करने आए हैं about what is autism and how हम एक इंक्लूसिव सोसाइटी बना सकते हैं, अवेयरनेस के साथ स्प्रेड कर सकते हैं एंड कैसे एकजुट होकर सब एक साथ रह सकते हैं।